ବର୍ତ୍ତମାନ ସୌମ୍ୟ ମଲା, କାହିଁକି ମଲା? ସୋନାଲି ନନ୍ଦ ପ୍ଲସ୍ ତାଙ୍କ ମା ଦେହରେ ଆଭେଲେବୁଲ୍ ରହିଛନ୍ତି, ତାଙ୍କ ପରିବାର। କାହିଁକି ଇଏ ତାଙ୍କର ନିବିଡ଼ ସମ୍ପର୍କ ଥିଲା। ସୋନାଲି ସୌମ୍ୟ ଦୁଇ ଜଣଙ୍କର, ନନ୍ଦ ଦୁଇ ଜଣଙ୍କର ଥିଲା ସମ୍ପର୍କ। ଯେହେତୁ ନିବିଡ଼ ସମ୍ପର୍କ ଭିତରେ ବର୍ତ୍ତମାନ ତାଙ୍କର ଭାଇରାଲ ହେଉଛି, ଆମେ ଭାଇରାଲ ଦେଖିଛୁ। ବର୍ତ୍ତମାନ ତାଙ୍କର ସୁସାଇଡ଼ ନୋଟ୍ରେ ଲାଷ୍ଟ ବେଳକୁ ଲେଖିଦେଇଛନ୍ତି ଯେ ଏଥିପାଇଁ କି ସୋନାଲି ନନ୍ଦ ମୋ ମରିବା ପାଇଁ, ମୃତ୍ୟୁ ପାଇଁ ଦାୟୀ।
ପୋଲିସ ତ କହୁଛି କି କାହିଁକି ଏତେ ଦିନ ତାହେଲେ ଚୁପ୍ ଅଛି, ଯଦି ଏତେ ସବୁ ପ୍ରମାଣ ଅଛି?
ପୋଲିସ କହୁଛି କିଛି ଚାପରେ ପୋଲିସ କହୁଛନ୍ତି। ପୋଲିସ ଜାଣିଥିବେ ନିଶ୍ଚୟ। କ'ଣ ପାଇଁ ସବୁ ତ ନ୍ୟାୟ ଅଛି, କିନ୍ତୁ ଗୋଟେ ପୁରୁଷ ନ୍ୟାୟ କାହିଁକି ଦିଆଯାଉନି? ଏମିତି ଦୁଇ ଦୁଇଟା କେସ୍ ବି ହେଲାଣି। ଆଉ ଜଣେ ବି ଚଳଚ୍ଚିତ୍ରର ସେ ରାଜା ବୋଲିକି ଜଣେ ଏଇ ଝିଅ କେସ୍ରେ ହିଁ ମରିଥିଲେ। ବର୍ତ୍ତମାନ ତ ସବୁ ଯାକ ଆଗୁଆ ରହୁଛନ୍ତି ଆମର ଝିଅମାନଙ୍କ କେସ୍ରେ, କିନ୍ତୁ ପୁରୁଷ କେସ୍କୁ କାହିଁକି ଆଗକୁ ନେଉନାହାନ୍ତି? ଗୋଟେ କ'ଣ ଜୀବନ ଶସ୍ତା ପଡ଼ିଛି କି? ବର୍ତ୍ତମାନ ତାଙ୍କ ମା ଯେଉଁ ସିରିୟସ୍, ବାପ ଯେଉଁ ସିରିୟସ୍ରେ ପଡ଼ିଛନ୍ତି ମେଡ଼ିକାଲରେ, ତାକୁ ମାନେ ତା ମା କୋଳରୁ ଗୋଟେ ପୁତ୍ର ଚାଲିଯିବାଟା କ'ଣ ଛୋଟିଆ ଜିନିଷ? ଇଏ ଗୋଟେ ମାନେ ଗଣମାଧ୍ୟମ ମାଧ୍ୟମରେ ଏଇଟା ତାଙ୍କୁ ଗୋଟେ କିଛି ଆମେ ଚାହୁଁଛୁ, ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ, ଏଇଟା ପାଇଁକି ଅନୁରୋଧ କରୁଛୁ। ବର୍ତ୍ତମାନ ତାକୁ କିଛି ନ୍ୟାୟ ଦିଆଯାଉ। ବର୍ତ୍ତମାନ ସୋନାଲି ଆରେଷ୍ଟ ହଉ। ବର୍ତ୍ତମାନ ତାଙ୍କ ମଦର ବି ତା ଦେହରେ ଆଭେଲେବୁଲ୍ ରହୁଛନ୍ତି। ମା ତାଙ୍କର ଥ୍ରେଟନ୍ ଦେଉଛନ୍ତି, କହୁଛନ୍ତି ଯେ ଆଉ ସୌମ୍ୟ ତମେ ଓହରି ଯାଅ, ଓହରି ଯାଅ। ସେ ଯଦି ଆଉ ଗୋଟେ ପଇସା ବାଲାକୁ ଭଲ ପାଉଛି, ଆଉ ଗୋଟେ ପଇସା ବାଲାକୁ ଭଲ ପାଉଛି, ତମେ ଓହରି ଯାଅ ଆଦେହରୁ। ଏଇ କଥା ବି ତାଙ୍କ ମା କହୁଛନ୍ତି। ଏଇଟା ବି ଭାଇରାଲ ହେଉଛି।